ଏଠି ମୋର ନୂଆ ଶୋ ବି ଦଉଛି, ତାକୁ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି? ମିଛ କଥା, ମୋର ତ ଟେଲିକାଷ୍ଟ ଏବେ ଏବେ ହେଇଛି। ଭାଇମାନେ, ମନ ବୁଝେଇବାକୁ ମିଛ କହୁଛ? ସତରେ କହୁଛ ତ? ମତେ ବି ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଏଠି ଦେଖିକି। କଣ କହୁଛ ଭାଇ, କଣ କହୁଛ? ମୁଁ ସତରେ ଆସିଛି, ତମ ସାମ୍ନାରେ ଆଜି ପୁରା ମୁଁ। ଏଥିପାଇଁ ଡାଉଟ ଲାଗୁଛି, ସମ୍ଭାବନା ତିଲକ ଚିଠା ଲଗେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୁଏ, ଆଉ ଏଠି ବେଶ ଦେଖିଲେ ଲାଗିବନି? ଲାଗିବ ନା? ମତେ ବି ଖୁସି ଲାଗିଲା। ମୁଁ ଗୋଟେ କାମ କରିବି, ମୁଁ ମତେ ଏଠି ଯିଏ ଡାକିଛନ୍ତି ମୁଁ ତାଙ୍କୁ ହିଁ ଡାକି ଦଉଛି। ଡାକିଦବା? ଶ୍ରୀଧର ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସିଏ ଆସନ୍ତୁ, ଆଉ ଭୀମସେନ ସାର୍ଙ୍କୁ ପ୍ଲିଜ ଆପଣ ଆସନ୍ତୁ। ମୁଁ ଏଥିପାଇଁ ତାଙ୍କୁ ଡାକିଲି, ମତେ ଏତେ ପରିମାଣରେ ଲୋକ ଦେଖୁଛନ୍ତି ଆଉ ମୁଁ ଏଇଠି ଠିଆ ହେଇଛି କେବଳ ତାଙ୍କ ମାନଙ୍କ ପାଇଁ। ତାଙ୍କ ପାଇଁ ଜୋରସୋର ତାଳି ଦିଅନ୍ତୁ। ସାର୍ ମାନେ ଆସିବା ଦରକାର, ଆସନ୍ତୁ। ସାର୍ ମାନେ କେତେ ସମୟ ଅପେକ୍ଷା କରିବେ? ଆପଣମାନେ ଆସନ୍ତୁ। ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ଏତେ ବଡ଼ ସୁଯୋଗ ପାଇଛି, ଏତେ ଲୋକଙ୍କ ଭିତରେ ଠିଆ ହେବା ପାଇଁ। ତାଙ୍କ ସାର୍ମାନଙ୍କ ପାଇଁ ଜୋରସୋର ତାଳି ହେଇଯାଉ। ଧନ୍ୟବାଦ। ସାର୍ଙ୍କୁ ବହୁତ ଲାଜ, ସେ ଆସିଲେନି, ମୁଁ ତାଙ୍କୁ ଜବରଦସ୍ତି ଭିଡ଼ିକି ଧରିକି ଆସିଛି। ମୁଁ ବହୁତ ଖୁସି କି ମୋତେ ଡାକିଥିବାରୁ। ଆଉ ମୁଁ
ଆପଣମାନେ ମତେ ଶୁଭିଲାନି କଣ? Love you too. ଆପଣମାନଙ୍କ ଭଲ ପାଇବା ଦେଖି ମତେ ବହୁତ ଖୁସି ଲାଗୁଛି। ଏବେ ଡାଇଲଗ କହିବା, ଛୋଟ ଛୋଟ ଡାଇଲଗ, ମୁଁ ବେଶୀ ବୋର କରିବିନି ତାଙ୍କୁ। ସତରେ ତୁଳସୀ, ତତେ ଦେଖିଲେ ଏମିତି ଲାଗୁଛି ଭଗବାନ ନିଜେ ବି ବେଳେ ବେଳେ ଭାବୁଥିବେ ସେ ତତେ ନିଜ ହାତରେ ବନେଇଛନ୍ତି ତ। ସମସ୍ତଙ୍କର ଯତ୍ନ ନବାରେ, ସମସ୍ତଙ୍କୁ ଭଲ ପାଇବାରେ ତୁ କୋଉଥିରେ କେବେ କିଛି ଊଣା କରିନୁ। ସତେ ଯେମିତି ତୁ ଗୋଟେ ଚାଉଳରେ ଗଢା। ଆଉ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ଯଦି ମତେ କେବେ ଝିଅ ଦିଅନ୍ତି ନା, ତାହେଲେ ତୁଳସୀ ଭଳିଆ ଗୋଟେ ଝିଅ ଦେବେ, ଯେ କି ମୋର ବହୁତ ଯତ୍ନ ନବ। ଠିକ ଅଛି? ଏଥର କଣ କରିବା, ନାଚିବା? କେତେ ସମୟ ନଚେଇ ପାରିବ କୁହ?
2 ଘଣ୍ଟା, 2 ଘଣ୍ଟା।
ଠିକ ଅଛି, କୋଉ ଗୀତରେ ନାଚିବା ଏବେ? ଆପଣମାନେ ଯାହା କହିବେ ମୁଁ ସେଇଥିରେ ନାଚିବି। କୁହନ୍ତୁ।
ଠିଆ ପାଲା।
ଭାଇ, ଇଏ କୋଉ ଗୀତ କହୁଛ ମୁଁ ବୁଝିପାରୁନି। ଯାହା କହୁଛ ଗୋଟେ କୁହ।
ଭାଇ, ଠିଆ ପାଲା, ଠିଆ ପାଲା କର।
ମ୍ୟୁଜିକ ଭାଇମାନେ, ଆପଣମାନଙ୍କୁ ଧନ୍ୟବାଦ। ଭାଇମାନେ କଣ କହୁଛନ୍ତି ବଜେଇ ଦିଅ।
ଠିଆ ପାଲା ବଜ, ଠିଆ ପାଲା। ନହେଲେ ଛାଡ଼।
ଥିଲୁ କେତେ ନିରୀହ, କେତେ ତ ସରଳ, ଆମ ଜୀବନରେ ତୁମେ ଭରିଲ ଗରଳ। ଆମେ ଥିଲୁ କେତେ ନିରୀହ, କେତେ ତ ସରଳ, ଆମକୁ ତ ଲୁଟି ଲୁଟି କରିଲ କାଙ୍ଗାଳ। ନିଜ ଖପୁରୀକୁ ଆମେ କଲୁ ବିଟା ଫଳ। ଇଟା ଗଡ଼ି ବାଲି ସହରେ ରହି ତୁମ ହୃଦୟ ଯାଇଛି ପଥର ହୋଇ। ଆମକୁ ସ୍ୱରାଜ୍ୟର ସ୍ୱପ୍ନ ଦେଖେଇ ଆମ ଅଧିକାର ସବୁ ନେଲ ଛଡ଼େଇ। ଶୋଷଣ କରି ଚାଲିଛ 60 ବର୍ଷ, 60 ବର୍ଷ, ତମେ 60 ବର୍ଷ। ଓ, ଆମେ ମାଟିର ମଣିଷ। ଆମେ ବି ତ ଚାହିଁଥିଲୁ ସୁଖ ଶାନ୍ତିକୁ, ତୁମେ ତ ମାରିଲ ନା ତ ଆମ ପେଟକୁ। ଆମେ ବି ତ ଚାହିଁଥିଲୁ ସୁଖ ଶାନ୍ତିକୁ, କାନ ଦେଲ ନାହିଁ ଜମା ଆମ କଥାକୁ। ପୋକ ମାଛି ପରି ତୁମେ କଲ ଆମକୁ। ପ୍ରଶାସନ କୁମ୍ଭ ନିଦେ ଯାଇଛି ଶୋଇ, ଦଲାଲ ପୁଞ୍ଜିପତି ସାଥେ ହାତ ମିଳାଇ। ଆମ ଜଙ୍ଗଲ ଜମି ଦିଅ ଫେରେଇ, ବଞ୍ଚିବା। ମୁଁ ଗୋଟେ କଥା କହିବି, ରଖିବ ସାଥେ? ମୋ ପୁଅ ତୁମକୁ ଲାଗିଲା ସାଥେ। ମୋ ଗେହ୍ଲିଟା କାନ୍ଦିଲେ ନା, ତାକୁ ବୁଝେଇଦବ ଆଉ କହିବ, ଏଇ ମାଟି ମା ସୁରକ୍ଷା ପାଇଁ ତା ବଡ଼ ବେଟା ହସି ହସି ଜୀବନ ଦେଇଛି। ମୁଁ ସିନା ବଞ୍ଚିପାରିଲିନି, ହେଲେ ମା ମୋର, ମୁଁ ସିନା ବଞ୍ଚିପାରିଲିନି, ମୋ ମା ମୋ ଗାଁ, ମୋ ଚିଲିକା ଆଉ ତାର ଉପରେ କିଏ ସାହା ନାହିଁ। ଏଇ ଦେଖୁନ, ତା ଆଖିରୁ ଲୁହ ଝରିଲାଣି, ତା କାନ୍ଦ ଜମା ବନ୍ଦ ହୁଏନି। ଯେତେ କାନ୍ଦିଲେବି ଲୁହ ଜମା ସରୁନି।
ବାଇ ଚଢ଼େଇ ବାଇଆ ବସା ଭାଙ୍ଗିଲା କିଏ ତୋର? ଦୁଃଖ ଦେଖି ତ କାନ୍ଦେ ଅନ୍ତର, ବହୁଛି ରକ୍ତ ଧାର। ବାଇ ଚଢ଼େଇ ବାଇଆ ବସା ଭାଙ୍ଗିଲା କିଏ ତୋର? ଦୁଃଖ ଦେଖି ତ କାନ୍ଦେ ଅନ୍ତର, ବହୁଛି ରକ୍ତ ଧାର।
କାରଣ ଆଦିତ୍ୟ ରାୟ ତା ମାନ ସମ୍ମାନ ଛଡ଼ା ଅନ୍ୟ କିଛି ଜାଣେ ନା। ଏ ଗାଁ ମାଟିର ଇଜ୍ଜତ ଆଉ ଏ ନିରୀହ ସରଳ ମତ୍ସ୍ୟଜୀବୀମାନଙ୍କ ପେଟକୁ ଗଇଁଠା ମାରୁଥିବା ସେ ନାନା ବସୁନ୍ଧରାର ପାଦ ଏ ଦିଟା ବନ୍ଧ ଉପରେ ପଡ଼ିପାରିବନି। ହୁଏତ ଜଣେ ମରିବ, ସେ ନାନା ବସୁନ୍ଧରା କିନ୍ତୁ ଏ ଆଦିତ୍ୟ ରାୟ ଏ ଗାଁ ପାଇଁ ଲେଖା ହେବ ଏକ ନୂଆ କାହାଣୀ।
ଶୁଣିଯାଅ, ତମେ ଯଦି ମୋ କଥା ନ ମାନି ଏ ଘର ଛାଡ଼ି ଚାଲିଯାଅ, ତାହେଲେ ମୁଁ ବି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ତମେ ଘର ଛାଡ଼ି ଚାଲିଯିବ?
ହଁ, ଏ ଘର ଛାଡ଼ି ଚାଲିଯିବି।
मारी सीने में खून का मचा। ଗାଏ ଖୋପିଟା ଥରେ ହଲିଗଲେ ରକ୍ତର ହୋଲିରେ ବାବୁଆ। ବିହାର ଛାଡ଼ି ଓଡ଼ିଶା ଆସିଛି। ତୋ ପରି ବଡ଼ ବଡ଼ୁଆକୁ କତଲ କରିବାକୁ ସୁପାରି ନେଇ ରକ୍ତରେ ହୋଲି ଖେଳୁ।
ଚୁପ୍ କର। ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ।
ଏଇ ଚୁଲ୍ଲା ସାଲା, ଏ ବିହାରୀ ସହିତ ପଙ୍ଗା ନେବୁ? अबे आ, ଚାଲିଆ साला। जो नहीं सोचना था वो सोचा, जो नहीं करना था वो कर लिया, जो नहीं होना था हो लिया रे बबुआ। सो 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 साला କଣ କରିବୁ?
ସୋଚନା ବିହାରୀ, ଆଉ ତୁ ସୋଚନା। ତୁ ଯୋଉ କାମ ପାଇଁ ଆମେ ବିହାରରୁ ଆସିଅଛୁ, ତୁ ସେ କାମ ଧରି ରାତାରାତି ତୁ ବିହାର ଚାଲିଯା।
ଚାଲିଯିବି କେମିତି ବେ ସାଲା? ଚାଲିଯିବି କେମିତି ସାଲା? ଯୋଉଥିପାଇଁ ବିହାରରୁ ଓଡ଼ିଶା, ଓଡ଼ିଶାରୁ ବିହାର, ସାଲା ଗାଇଲା ବାଘ ପରି ଖୋଜି ବୁଲୁଛି, ତାକୁ ନ ପାଇ ଚାଲିଯିବି କେମିତି ବେ?
କାହାକୁ ଖୋଜୁଛୁ? କିଏ ସେ?
ମୋ ସଂସାର, ସଂସାରକୁ କାତିଲ କରିଦିଅ ସେଇ ଜାନୁଆ। ମହାନଦୀ ପଟା ଝୁପୁଡ଼ି ବସ୍ତି ଗେପ୍ରା ଜଙ୍ଗଲ, ମୋ ଲୁଚା ସଞ୍ଜରେ ଶର୍ମିନ୍ଦା ଚା ସୁନ୍ଦରିଆ ଦିଲଟା ପାଖରେ 8 ବର୍ଷର ମୁନା ବେଟୁଆଟା ଖାନେଇ ଖାନେଇ କହୁଛି, ଗାୟତ୍ରୀ ଶ୍ଲୋକ ପଢ ବାପୁ। ଘଣ୍ଟି ବଜା, ଆରତି କର, ତୁଳସୀ ଭୋଗ ଲଗା। କାଣ୍ଡ କବାଟ ତଳେ କରି एक नहीं, दो नहीं, तीन तीन जानवर ମଦିନା କୁମାରୀ ବସି।
ଆରେ, ଛାଡ଼େ ନା, ମାରିଦେ।
ତମେ ତାକୁ ଛାଡ଼ିଦିଅ, ତମେ ତାକୁ ମାରନି। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ।
ଗୋଟେ ଭଡ଼ାଟିଆ ଗୁଣ୍ଡା ଆଗରେ ହାତ ଯୋଡୁଛ?
ହଁ, ହାତ ଯୋଡୁଛି। ମୋ ଶଙ୍ଖ ସିନ୍ଦୁର ପାଇଁ ମୁଁ ସବୁ କିଛି କରିପାରିବି।
ହଟିଯାଅ, ହଟିଯାଅ କହୁଛି। ଆରେ ହିମ୍ମତ ଅଛି ମତେ ମାର, ମତେ ମାର। ମୁଁ ବଞ୍ଚି ରହିଲେ ତତେ ମାରିଦେବି। ମତେ ମାର।
ବିହାରୀ सीने में खून का ଏ ବିହାରୀର ସମାନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବ ହେଲେ ସେ ସେଇ କାମ କରିପାରେ जो कोई सोचा नहीं। ତା ବାଟରେ କିଏ କଣ୍ଟା ହେଲେ ସେ ମନୁଷ୍ୟରୁ ପାଲଟି ଯାଏ ଆଉ ତାକୁ କିଏ କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବ। ତା ମୁଣ୍ଡର ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଗଲେ ସେ ମନୁଷ୍ୟରୁ ପାଲଟି ଯାଏ ଚଣ୍ଡା। ଏ ବିହାରୀ ବ୍ରାହ୍ମଣ, ଏ ବିହାରୀ ଚଣ୍ଡା, ବ୍ରାହ୍ମଣ ଚଣ୍ଡା। ଗୋଟେ ଦିଟା ଲୋକଟା ଖୁନ ହେଇଗଲା ସାଲା। साला जो नहीं सोचना था वो सोचे, जो नहीं करना।
नहीं मारना था उसको, मार दिया रे बबुआ।
ହେ ଈଶ୍ୱର, ଇଏ କଣ ତୋର ନିଷ୍ଠୁର ବିଚାର? ହେ ମା ଚିଲିକା ରାଣୀ, ଏ କଣ ତୋ ରକ୍ତ ମିଶା କାହାଣୀ? ମୋ ଧରଣୀଟା ଆଜି ଶବ ପାଲଟିଗଲା ରେ ବାବା, ମୋ ଧରଣୀଟା ଆଜି ଶବ ପାଲଟିଗଲା। ମତେ ବାରମ୍ବାର ମନା କରିବା ସତ୍ତ୍ୱେ ମୁଁ ତା କଥା ମାନିଲିନି। ରାତି ପାଇବା ପୂର୍ବରୁ ମୋ ଧରଣୀଟା ମତେ ଛାଡ଼ି ଚାଲିଗଲା।
ଜେତେ କାନ୍ଦିଲେବି ଲୁହ ସରୁନି, ଜେତେ କାନ୍ଦିଲେବି ଲୁହ ସରୁନି, ଜେତେ କାନ୍ଦିଲେବି ଲୁହ ସରୁନି।
ତମ ସ୍ୱପ୍ନ ସାକାର ହବ କେମିତି? ନା, ଆଉ ଗୋଟେ କଥା, ଆମକୁ ଏତେ ଟଙ୍କା ଦବ କିଏ?
ଟଙ୍କା ପାଇଁ ବ୍ୟସ୍ତ ହୁଅନି ଭାଉଜ, ଟଙ୍କା ଯୋଗାଡ଼ ହେଇସାରିଛି।
ଆରେ, ଏତେ ଟଙ୍କା ତତେ କିଏ ଦେଇଛି?
ଭାଇ, ସକାଳୁ ସଞ୍ଜ ଯାଏ ତୁମ ପଛେ ପଛେ ଯାଇ ମୁଁ ସବୁ ଦେଖିଲି। ଏଣେ କାଲି ରାତିରେ ସରୋଜ ଭାଇର ଟଙ୍କା ଯୋଗାଡ଼ ପାଇଁ ସାରା ପରିବାରଟା କିଛି ଚିଠି ଦେଲେ, ତାକୁ ଅନୁଭବ କଲି। ଶେଷରେ କାହାକୁ କିଛି ନ କହି ଆମ ବଉଳା କସାରୀ ଗାଈ ଦିଟାକୁ କଞ୍ଚେଇକି ବିକି ଦେଖିଲ ବୋହୁ, ଏ ପରିବାରରୁ ବିପଦ ମୁଖରୁ ଉଦ୍ଧାର କରିବା ପାଇଁ ମୋ କଂସର ଆଉ ବଉଳା ଦିଟା ବଳି ପଡିଗଲେ। ବଉଳା ଆଉ କସାରର କ୍ଷୀର ପିଇ ଆମେ ବଡ ହେଇଛୁ। ସିଏ ଆମ ମା ବଦଳେ ମା ହେଇ ଆମ ନୀତି ହାତ ଆଉଁସାକୁ ଚାହିଁ ବସିଥାଏ। ହେଲେ ଶେଷରେ
ଭାଙ୍ଗି ଯାନା ରେ, ଭାଙ୍ଗି ଯାନା। ଜଣକୁ ଉପରକୁ ଉଠିବାକୁ ହେଲେ କାହାକୁ ନା କାହାକୁ ବଳିଦାନ ଦବାକୁ ପଡେ। ଯା, ସେଇ ମା ବିକା ଟଙ୍କା ନେଇ ତୁ ସହରକୁ ପାଠ ପଢିବୁ, ଯା।
ବାପା।
ଆଉ ଏଇ ଦେ, ମନ୍ଦିର ପୂଜା କରି ଏଇ କେଇଟା ଟଙ୍କା ରଖିଥିଲି ଔଷଧ କିଣିବି ବୋଲି।
ନା।
ଆକୁ ନେ, ତୁ ସହରକୁ ପାଠ ପଢିବୁ, ଯା।
ନାଇଁ ବାପା।
ମୁଁ ଏମିତି ହତଭାଗିନୀ ଭାଉଜ ଅଛି। ମୋ ଦିଅର ଆଜି ପାଠ ପଢିବାକୁ ସହରକୁ ଯାଉଛୁ, କିନ୍ତୁ ଦବାକୁ ମୋ ପାଖରେ କିଛି ନାହିଁ। ନିଅ, ମୋ ପାଖରେ ଶେଷ ସମୟ ଦାନକୁ ତମେ ଆକୁ ବିକ୍ରି କରି ହଷ୍ଟେଲ ଭଡ଼ା ଦବ। ଆରେ ନିଅ କହୁଛି।
ନାଇଁ ଭାଉଜ।
ତମେ ପୁରା ସହରକୁ ପାଠ ପଢିବାକୁ ଯିବ। ଜାଣିଛ ନା, କାଲି ରାତି ସାରା ବାପା ବୋଉ ଟଙ୍କା କଥା ଭାବି ଭାବି ଜମା ଶୋଇନାହାନ୍ତି। ମୁଁ ଭାବିଲି ଟଙ୍କା ନହେଲେ ତ ମୋ ବାବା ପାଠ ପଢି ପାରିବିନି। ସେଥିପାଇଁ ମୁଁ ସାରା ଗାତ ମାଗି 75 ଟଙ୍କା ଆଣିଛି। ଏତିକି ନେଲେ ହବ ନା?
ସରୋଜ, ଏଇ ଟଙ୍କା ନେ।
ନିଅ।
ନାଇଁ ବାପା।
ନିଅ ତମେ।
ଭାଉଜ, ମୁନା ଭାଇ, ସମସ୍ତେ ଦିଅ। ସମସ୍ତଙ୍କର ସ୍ନେହ ମମତା ଦାନକୁ ମୋ ମୁଣ୍ଡରେ ଅଝାଡ଼ି ଦିଅ।
ମୁଁ ତମକୁ ନ ଜଣେଇ
ଗୋଟେ ମୁସଲମାନ ଝିଅକୁ ବାହା ହେଇଗଲୁ, ଏଇଆ ନା? ବାପା, ଆରେ ତୁ ଏ କାମ କଲା ତ ବିବେକ ତୋତେ ଟିକେ ବାଧା ଦେଲାନି?
ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ ଭାଇ।
ହଁ ଭାଇ, ଆରେ ବଡ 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 ମଣିଷ, ଆ ଦେହରେ ରିପୋର୍ଟ ଲେଖେଇଥିଲୁ ମୁସଲମାନ ବୋଲି, ଆଉ ମୋ ଦେହରେ ରିପୋର୍ଟ ଲେଖେଇଥିଲୁ ହିନ୍ଦୁ ବୋଲି।
ବାପା, ପାଣି ବୋତଲ ବଡ଼ ବସ୍ତା ପଥର ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିଷ୍କାର ଗୋବର ଯଦି ପଞ୍ଚଗବ୍ୟ ହେଇପାରୁଛି, ମଶାଣିର ତୁଳସୀ ଗଛ ସେ ଯଦି ମାଟି ଚୋରା ବୃନ୍ଦାବତୀ ହେଇପାରୁଛି, ତାହେଲେ ଆପଣ କୁହନ୍ତୁ ବାପା, ଆପଣ କୁହନ୍ତୁ ମତେ, ଏ ଝିଅ ଘର ବୋହୂ କାହିଁକି ହେଇପାରିବ?
ଜଗନ୍ନାଥ ସଂସ୍କୃତିର ମଣିଷ, ବ୍ରାହ୍ମଣ ମୋ ବ୍ରାହ୍ମଣ। ଏ କଳିଯୁଗରେ ଜଗନ୍ନାଥ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆଗଜାତ। ସେ ହଉଛନ୍ତି ମୋ ଇଷ୍ଟ, ମୋ ଜଗନ୍ନାଥ ସିଏ ଜଗନ୍ନାଥ।
ବାପା, କୋଉ ଜଗନ୍ନାଥ କଥା କହୁଛନ୍ତି ବାପା? କୋଉ ଜଗନ୍ନାଥ କଥା? ଯୋଉ ଜଗନ୍ନାଥ ନାଁକୁ ନେଇ ଓଡିଆ ଜାତିକୁ ବେପାର କରିବାକୁ ପଛେଇଲେନି, ତମେ ତାଙ୍କରି କଥା କହୁଛ। ଯଦି ସେ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ ଜଗନ୍ନାଥଙ୍କ ନାଁରେ ହେଉଥିବା ବିଜ୍ଞାପନକୁ, ରଖିଦିଅ ଧର୍ମ ନାଁରେ ପିଟିବ ମିଳୁଥିବା ବଡ ପଣ୍ଡା ମୁହଁକୁ।
ତା ନ ହେଇଥିଲେ ଚଣ୍ଡାଳ ବ୍ରାହ୍ମଣ ପରି ଗୋଟିଏ କୁଡ଼ୁଆରେ ଟଙ୍କ ତୋରାଣି ପିଉଥାନ୍ତେ।
ବାବା, ବାବା, ଭାଇ ଠିକ କହୁଛନ୍ତି ବାବା, ଭାଇ ଠିକ କହୁଛନ୍ତି।
ଠିକ କୋଉଠି?
ଆଉ ଗୋଟେ ବଂଶୀ ବଜାନା ଭବାନୀ, ନହେଲେ ବୃନ୍ଦାବନରେ କୃଷ୍ଣ ହେଇଯିବ। ଏଇ, ତୋ ଭଉଣୀ କେମିତି ଆମ ବିଲରେ ବସି ଫସଲ ଖାଇଗଲାଣି?
ଖାଇଗଲା ତ ଖାଉ, ତାର କଣ ଜମି ଫସଲ କରି ଖାଇବ?
ନାଇଁ ନାଇଁ, ତୋ କଥା ସେ ଖାଇବ। ଠିକ ଅଛି, ଆଜି ଭାଇକି କହିକି ତୋ ପିଠିରୁ ଯଦି ଚମଡ଼ା ନ କାଢିଛି, ତାହେଲେ ମତେ ଚିହ୍ନିବୁ ମତେ।
ଆଲୋ, ତୁ ପରା କହୁ ମୋ ପିଠିରେ ମାଡ଼ ବସିଲେ ତୋ ପିଠିରେ ନଳା ଫାଟିଯାଏ। ମୋ ଆଖିରୁ ଲୁହ ଝରିଲେ ପରା ତୋ ଆଖିରୁ ଲୁହ ଝରେ। ଆଉ ମୁଁ ନ ଖାଇଲେ ପରା ତୋ
ପେଟକୁ ଭାତ ରୁଚେନି। ଜାଣିଛୁ, ମୁଁ ତୋ ପାଇଁ ଝୁମୁକା ଦିଆ ପାଉଁଜି ହଳକ ଆଣିଛି। ଏ ପାଉଁଜି ହଳକ ନା ତୋ ଗୋରା ଗୋରା ପାଦକୁ ଭାରି ମାନିବ ଲୋ ମୀରା। ନେ ଆଲୋ ନେ।
ତୁ ଯଦି ମୋ ପାଇଁ ଏତେ ସର୍ତ୍ତରେ ନେଇ ଆସୁଛୁ, ତାହେଲେ ତୋ ନିଜ ହାତରେ ମତେ ପିନ୍ଧେଇ ଦଉନୁ। ମୋ ପାଦକୁ ଏ ପାଉଁଜି ଯାକ କେମିତି ଲାଗୁଛି?
ଆରେ ବାह, ଭାରି ସୁନ୍ଦର ଦେଖାଯାଉଛି ଲୋ ମୀରା, ଭାରି ସୁନ୍ଦର ଦେଖାଯାଉଛି, ସତେ ଯେମିତି ସରଗର ପରୀଟିଏ।
ଏ କାନୁ, ତାହେଲେ ଆଉ ଡେରି କାଇଁ କରୁଛୁ? ଏ ପରିଟାକୁ ତୋ ବାହୁବନ୍ଧନରେ ଧର ଆଉ ତୋ ଓଠରେ ମୋ ଓଠ ଟିକେ ମିଶେଇ ଆରେ ଧର ନା, ଆରେ ଧର କାନୁ।
ମୀରା, ତୁ କଣ ଭାବିଛୁ ଆମେ ଭଲ ପାଉଛୁ ବୋଲି ସମାଜ ଆଡୁଆରେ ପାପ କରିବା?
ଏ କାନୁ, ମୋ ଭଲ ପାଇବାଟା ତୋ ପାଇଁ ପାପ ହେଇଗଲା?
ହଁ, ପାପ, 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 ମହାପାପ। ମୁଁ ପାପ କରିଥିଲି ମୀରା, ପାପ କରିଛି। ବାମନ ଏଇ ଚାନ୍ଦକୁ ହାତ ବଢେଇଛି, ପୃଥିବୀ ଏଇ ଆକାଶକୁ ଭଲ ପାଇଛି, ଆଉ ଚାକର ମାଲିକର ବ୍ୟବଧାନକୁ ଭୁଲି ମୋ ଖାଇବା ଲାଗି ମୁଁ ଗୋଇଠା ମାରିଛି। ମୁଁ ଗୋଟେ ଚାକର, ମୁଁ ଗୋଟେ କୁକୁର। ତୁ ମତେ ଭୁଲି ଯା ଲୋ ମୀରା।
ଆରେ ମୁଁ ତତେ କେମିତି ଭୁଲି ଯିବି? ଏ ମୀରା ପରା ତତେ ମନ ଦେଇଛି, ତତେ ସେ ଭଲ ପାଉଛି।
ତତେ ଭୁଲି ଯିବାକୁ ହବ।
କାନୁ।
ତତେ ଭୁଲି ଯିବାକୁ ହବ।
ନାଇଁ କାନୁ।
ତା ନହେଲେ ସୁରେଖା ନଈଟା ଉଜାଡ଼ି ବହିବ, ଏ ନଈ ପାଣିଟା ଲାଲ ହେଇଯିବ। ଆଉ ତୋ ଆଖିରେ ଲୁହ ଦେଖିଲେ ନା ମୀରା, ଏ କାନୁଟା ମରିଯିବ।
ଆରେ ମୁଁ କଣ ତୋ ବିନା ବଞ୍ଚି ପାରିବି? କାନୁର ବଂଶୀ ସ୍ୱର ପରା ମୀରାର ଜୀବନ, ତା ହୃଦୟର ଖଣ୍ଡନ, ସେ କଣ ତାକୁ ଭୁଲି ରହିପାରିବ?
ତତେ ଭୁଲି ଯିବାକୁ ହବ ମୀରା। କାରଣ ଆକାଶ ଆଉ ପୃଥିବୀର ମିଳନ ଅସମ୍ଭବ। ଆକାଶ ପୃଥିବୀର ମିଳନ ମହାପ୍ରଳୟ, ମହାଅନ୍ତ। ତୁ ଚାଲିଯା ମୀରା, ତୁ ଚାଲିଯା।
ଠିକ ଅଛି, ଚାଲିଯିବି ମୁଁ, ବହୁତ ଦୂରକୁ ଚାଲିଯିବି। ହେଲେ ଯିବା ପୂର୍ବରୁ ତତେ ଗୋଟେ କଥା କହିଦଉଛି କାନୁ, ତୁ ଯେତେ ଖୋଜିଲେ ବି ତୋ ମୀରାକୁ ଆଉ ତୁ ପାଇବୁନି, ପାଇବୁ ତା ମଲା ଦେହକୁ।